ଜୟ ଜଗନ୍ନାଥ। ମୁଁ ପୂଜା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କର ଆଉ ମୋର ମଙ୍ଗଳମୟ ହେଉ। ଆଶା କରେ, ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି, ଭଲରେ ଅଛି। ଆଉ ଆପଣମାନେ ଯଦି ମୋ ଭିଡ଼ିଓରେ କେହି ବି ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ସମସ୍ତେ ମୋ ଚ୍ୟାନେଲକୁ ଏତେ ସାରା ସପୋର୍ଟ କରୁଛନ୍ତି, ସେମାନଙ୍କୁ ଅଶେଷ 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 ଧନ୍ୟବାଦ। ତ କ'ଣ ଆଉ କହିବି, ଏବେ ଆରମ୍ଭ କରିବା ଆଜିର ଭ୍ଲଗ୍। କ'ଣ କରିବା, କାଲି ରାତିରେ ତ କାଳବୈଶାଖୀ ହେଇଯାଇଛି। ବହୁତ ଦିନ ପରେ ବର୍ଷା ଟିକେ, ଥଣ୍ଡା ବି ଲାଗୁଛି ପାଗ, ସେଥିପାଇଁ ଆଜି ସବୁ କାମ ଲେଟ୍ ଲେଟ୍। ଆଜି ଟିକେ ଲେଟ୍ରେ ଉଠିବା ବି ହେଇଗଲା। ତ ଆମର ଏମାନେ ଟୁଟି ଫୁଟି ତୁଟି ଚାଲିଛି ତାଙ୍କର ସକାଳର ଡ୍ୟୁଟି। ସେମାନଙ୍କର କାମ ସବୁ ସରିଗଲାଣି, ବାସ୍ ଖାଇବା ପିଇବା ବି ତାଙ୍କର ସବୁ ରେଡ଼ି। ଆଉ କାଳବୈଶାଖୀରେ ତ ବାହାରେ ଯେଉଁ ପରିକା ପରିସ୍ଥିତି ହେଇଛି, ଆପଣମାନଙ୍କୁ ଦେଖେଇବି ତ। ଏମିତି କି ପବନ କାଲି ଏତେ ଜୋରେ ହେଇଛି ଯେ ଆମର ଗଛ ଫଛ ସବୁ ଭାଙ୍ଗି ଯାଇଛି। ଏସବୁ କାଳବୈଶାଖୀର ପ୍ରଭାବ। କାଲି ରାତିରେ ସବୁ ଏତେ ଏମିତି କରିଦେଇଛି। ପାଣି ଫାଣି ସବୁ ହେଇଛି, ବର୍ଷା ବି ହେଇଛି ଜୋରେ ନା, ଖରା ସକାଶେ ପାଣି ସବୁ ଶୁଖି ଯାଇଛି। ବର୍ଷା ପରର ଦୃଶ୍ୟ କେତେ ମଜା। ତଥାପି କାଲି ରାତିରେ ପୁରା ଥଣ୍ଡା ଥଣ୍ଡା ଲାଗିଲା, ବିନା ଲାଇନରେ ବି ଆମେ ଶୋଇପଡ଼ିଛୁ, ଥଣ୍ଡା ପୁରା। କ୍ୟାମେରାଟା ପୋଛିଦବା। ହଁ, ଏବେ ହେଇଗଲା କ୍ଲିନ୍। ଖରା ଆସିଗଲା ନା, ସଫା କରିଦିଅ, ଆସ ଖାଇଦବ। ଏବେ ଗୋଲ୍ଡୁ ବାବା ସ୍କୁଲ ପଳେଇଲେଣି। ଝିଅର ତ ଆଡ଼ମିସନ୍ ହେଇନି, ଆଡ଼ମିସନ୍ ହେଲେ କ୍ଲାସ୍ ଯିବ। ଗାମୁଛା, ଗାଧେଇ ପଡ଼, ଫଟାଫଟ ଗାଧେଇ ପଡ଼। ଏବେ ଆସିଯାଇଛି ଦହିବରା, ତ ଦହିବରା ଯିବା ଟୁ ରେଡ଼ି କରିଦେବା ଆଉ ପ୍ଲେଟ୍ରେ ସର୍ଭ କରିଦେଲେ ବାବା ଆସିଯିବେ, ବ୍ରସ୍ କରିବା ପାଇଁ ଯାଇଛନ୍ତି, ତାପରେ ଖାଇବା ସାଙ୍ଗ ହେଇକିନା। ଏତେ ଭୋକ ଯେ ଆଉ ସମୟ ନାହିଁ ଭିଡ଼ିଓ କରିବା ପାଇଁ। ଖାଇସାରିଲୁଣି।
କଣ ଖାଇଲ?
ଦହିବରା।
ଦହିକୁ ଇଂଲିଶରେ କ'ଣ କହନ୍ତି? ଆଁ?
ଟର୍ନେଟ୍ ମିଲ୍କ ନା କ'ଣ ସେଟା?
ହିନ୍ଦୀରେ?
ଦହି।
ଦହି।
ଦହି ପୁରୀ।
ସେଇ ଦହିବରା। ଆପଣମାନେ କମେଣ୍ଟରେ କୁହନ୍ତୁ ଦହିବରାକୁ ଇଂଲିଶରେ କ'ଣ କୁହନ୍ତି। ଯାହା ହଉ, ଦହିବରା ଖାଇସାରିଲା ପରେ ଆସିଗଲା ଆମର ଲାଇନ୍। କାଳବୈଶାଖୀ ପାଇଁ କାଲିଠାରୁ ଲାଇନ୍ ଫାଇନ୍ ସବୁ କାଟି ଦେଇଥିଲା। ବର୍ତ୍ତମାନ ଟିକେ ବୁଲିଲା ବେଳକୁ ଯୋଉ ଆନନ୍ଦ କହିଲେ ନ ସରେ। ପୁଣି ଆସିଗଲାଣି ଖରା, ଟିକେ ଟିକେ ଥଣ୍ଡା ଲାଗୁଥିଲା, ତଥାପି ପାଗ ଗୋଟେ ଚଳିଲା ଭଳିଆ। ଆଉ ଖାଇବା ପିଇବା ସରିଲା। ମଣିଷ ଜୀବନ ଖାଲି ଖାଇବ, କ'ଣ ଖାଇବ? ସକାଳେ ଖାଇବ, ଖରାବେଳେ ଖାଇବ, ରାତିରେ ଖାଇବ, ଟିଫିନ୍ ଖାଇବ। ତ ବର୍ତ୍ତମାନ ଲାଇନ୍ କଟିଗଲା, ଛାଡ଼, ଦେଖୁଛନ୍ତି, ଟ୍ରାଏଲ୍ କରୁଛନ୍ତି। ଆଉ ଏବେ ଆମେ ଯିବା ମାଛ ବାଛିବାକୁ। ତା ଭିତରେ ମାଛ ଆସିଯାଇଛି, ସେ ଥୁଆ ହେଇଛି। ତ ଯିବା ମାଛ ବାଛିବା। କ'ଣ ସବୁ ମାଛ ଆଣିଛନ୍ତି, ଚାଲ ଦେଖିବା।
ମାମା, ମୁଁ କାଲି ରାତିରେ ଚୁନା ମାଛର ସ୍ୱପ୍ନ ଦେଖିଛି।
ଚୁନା ମାଛର ସ୍ୱପ୍ନ ଦେଖିଛି, ଚୁନା ମାଛ ବି ଆସିଛି ତା ସାଙ୍ଗରେ। ଦେଖିବା କ'ଣ ସବୁ କେମିତିକା ମାଛ। ଗୋଟେ ପ୍ଲେଟ୍ ନେଇ ଆସ।
ମାମା ବାବା ଏବେ ରେଡି ହେଇଗଲେ। ଏଠି ବଡ ମାଛ ଆସିଛି ଆଉ ଚୁନା ମାଛ ବି ଆସିଛି।
ବଡ଼ ମାଛ ଏଥିରେ ପୁରେଇଦେବା।
ଧୋଇକି ତ ପୁରେଇ।
ହଁ, ଏଇଥିରେ ଥାଉ, ସେଇଥିରେ।
ଏଇଟା ହଉଛି ବଡ ମାଛ।
ରହ କାଳି, ଏଇଟା ଗୋଟେ କଥା ହଉଛି।
କାଳି ଅତି ହଉଛି, କାଳିର ନୁହଁ।
ମତେ ଚୁନା ମାଛ ନା ଖାଇବାକୁ ଭଲ ଲାଗେ ନା ବାଛିବାକୁ ଭଲ ଲାଗେ, ବିରକ୍ତି, ନା ଭାଜିବାକୁ ଭଲ ଲାଗେ। ତୁମ ବାପ ଛୁଆ ତିନି ଜଣଙ୍କର ଫେଭରେଟ୍। ମୁଣ୍ଡ ଫୁଣ୍ଡ ସବୁ ପକେଇ ଦଉଛି ଭାଜି।
ମାମା ଏଇନା ସେ କଂସାରେ ତା
ଚୁନା ମାଛଟା ବଡି ପାଇଁ ଭଲ, ଦେହ ପାଇଁ ବହୁତ ଭଲ, ବିଶେଷ କରି ଦୃଷ୍ଟି ଶକ୍ତି, ଆଖି।
ଆଖି ପାଇଁ ଚୁନା ମାଛ ଖାଇଲେ ଭଲ।
ତୋ ତଣ୍ଟି କେମିତି ଶୁଭିଲାଣି ପୁଣି। ଢାଳି ହେଇନୁ ତ ବାସି ପାଣି, ପେଟରେ ପାଣି ଦେଇଛୁ କାଲି?
ହୁଁ।
ପାଣି ତ ଦେଲେ ଦବ ଯେ ପାଣି ଲାଇନ୍ ଆସିଲା ପରେ।
କାଳି ମାମା ସେଇଠି ବଇଛି ଦେଖିଲ, ସାବଧାନ ହେଇକି ପୁରା।
କାଳି ସୁଦର୍ଶନ ଚକ୍ର ବୁଲଉଛି।
ତାପରେ ସବୁ ଧୁଆ ଧୁଇ କରିଦେଲେ ଦେଖି ଏଠି ଲୁଣ ହଳଦୀ ଗୋଳେଇନ୍ତି।
ଏବେ ଗଲେ କ'ଣ ତାଙ୍କର। ମୁଁ ଯାଉଛି ଏବେ ପାଠ ପଢ଼ିବି। ଦେଖାଯାଉ, ଚାଲ ଯିବା।
ଏବେ ଟିକେ ରେଷ୍ଟ ଟାଇମ୍। ତା ଭିତରେ ମୁଁ ଭାତ ଆଗ ବସେଇଦେଲି, କାହିଁକିନା ଆଇଁଷ ଫାଇଁଷ ସେଠି ହବ। ତା ଭିତରେ ଭାତଟା ଆଗ ହେଇଗଲେ ତାପରେ ଭଜା ଭଜି ମାଛ ହବ। ଗ୍ୟାସ୍ ପାଖରେ କଲା ମାନେ ଛିଟକିବ ସବୁଆଡ଼। ଚୁଲିରେ କରିଦେଇଥିଲି ହେଇଥାନ୍ତା, ବର୍ଷା ହେଇକି ସବୁ ନଷ୍ଟ। ତ ଚୁଲି ଆଉ ଲଗେଇ ହବନି, ସେଇଠି ହବ ଗ୍ୟାସରେ। ଜଣେ ହାଇ ପାଇଲେ ଆଉ ଜଣେ ହାଇ କମ୍ପଲସରି ନା କ'ଣ? ମତେ ପାଠ ପଢ଼ିଦେ, ଭାଇ ଆସି ପହଞ୍ଚିବ ଏବେ। ଫ୍ୟାନ୍ ଦଉନୁ ବେ। ଗରମ ଦିନେ ଶୀତ ହଉଛି, ଭଲ ବିଲ୍ ଉଠିବନି ଅଧିକା। ଖରା ଆସିଗଲା ସେ ଖରା।
ତ ଏବେ ସ୍କୁଲରୁ ପଳେଇ ଆସିଲେ।
ଆଜି ଆମର ଗୋଟେ କ୍ରାଫ୍ଟ ହେଇଛି, ଦେଖି।
ଆଣିଲ।
ଏଇଠି ଏଟା ଏଇ ଯୋଉ ବାହାଘରରେ ଏଇ ଯୋଉ ଦିଅନ୍ତିନି ଏମିତି ଧରିକି।
ଆରେ ବା, କିଏ ବନେଇଛି?
ଏଇ ମୁର୍ଜ ଗୁଡା ଖାଲି ମ୍ୟାମ୍ ଦେଇଛନ୍ତି। ପିଙ୍କ ଆଉ ବ୍ଲାକ୍। ଖାଲି ଆମେ ଦିଟା ଦେଇଛୁ।
ଆଉ ଟିକେ ଦେଖ, ଆଉ ଟିକେ ଦେଖ, ପଳଉଛ କାହିଁକି? ଯୋଉ ଏଇ ବ୍ଲାକ୍ ବ୍ଲାକ୍ ଗୁରା ବି ମ୍ୟାମ୍ ଦେଇଛନ୍ତି। ଆଚ୍ଛା, ଆଉ ଏଇ କଲର୍ ଗୁରା?
ଆମେ
ଆଉ ବଢିଆ ଲାଗୁଛି ଆଉ।
ଏଟା କାନ୍ଥରେ ଲଗେଇଦବା।
ନାଇଁ, ଲଗାନି, ଏଇଟା ଥାଉ। ଗୋଟେ ଗୋଟେ ସବୁ କଲେକ୍ଟ କରିକି ରଖା ହଉଛି ବା ତମର। ମାମା ସେଠି ଭଜା ଭଜି କରୁଛନ୍ତି ଚୁନା ମାଛ ହେରିଆ। ଆଉ ଏଠି ବସିକି ଆମର ନାଟକ ଚାଲିଛି। ଆଉ ଦେଖିବା ମାମା ଯେ କେମିତି ସବୁ ଭଜା ଭଜି କରୁଛନ୍ତି। ବାପରେ, ଆଜି ଇଣ୍ଡକ୍ସନ କଣ ଭଜା ହେଲାଣି।
ଟିକେ ଆସ, ଟିକେ ପାଠ କରେଇଦବ।
ହଁ, ଚାଲ। ପାଠ ତ ତମେ ନିଜେ ବି କରିପାରିବ ନା, ତମର ତ ଇଜି ପାଠ।
ଯଦି କୋଉଟା ଆସିଲେନି ସେଟା କଷ୍ଟ ଟିକେ, କାହିଁକିନା ଓଡ଼ିଆ ବୁକ୍ ଦିଆ।
ବିଲେଇ ବସିକି ଏଠି ଚୁନା ମାଛ ଖାଇଲାଣି ଭଜା। ଏଇ ଦେହ ଉପରେ ଥୋଇକି ଆଇଁଷ ଗୁଡା। ଏ ହେ ଛି ଲୋ, ଏତେ ଗନ୍ଦା ଗୁଡାକ ତଳେ ଥୋଇକି ଖାଆନ୍ତି। ଚୁନା ମାଛ ପ୍ରିୟ ଏମାନଙ୍କର। ମୋର ଏଠି ଭଜା ଚାଲିଛି, ବଡ଼ ମାଛ।
ଏବେ ତରକାରୀ କରିବା ପାଇଁ ସବୁ ମାନେ କ'ଣ କହିଲ, ମାନେ ମସଲା ଫସଲା ସବୁ ବାଟୁଥିଲେ। ଦେଖ, ମସଲା ତାର ଠିପି ଖୋଲିକି ସବୁ କେମିତି ପଡ଼ି ପାଡ଼ିକି ଚାରିଆଡ଼େ ଦେଖ, କୁଆଡ଼େ କୁଆଡ଼େ ଆସିକି ପଡ଼ିଛି, କୁଆଡ଼େ କୁଆଡ଼େ ଆସିକି ନ ପଡ଼ିଛି ଦେଖ। ଏପଟେ କ'ଣ ଆଉ କରିବା, ଗଲେ ପୁଣି ଗାଧେଇକି ଆଇଲେ। ଧ୍ୟାନ ଦଉନାହାନ୍ତି ଆଉ।
ମୁଁ ଏଇନା ପାଠ ଅଧା କରିସାରିଲିଣି, ଏଇନା ଖାଇବାକୁ ଦେବେ। ହଁ, ପଖାଳ ଖାଇବି।
ଆମେ ଲାଗିଗଲୁ ସମସ୍ତେ ଖାଇବାରେ। ଆମେ ସମସ୍ତେ ଏବେ ବସିକି ଖାଉଛୁ। ପୁରା ଟେଷ୍ଟି ହେଇଛି ଖାଇବାଟା। ମାମା, କେମିତି ଲାଗୁଛି?
ତିନିଟା ଭାଗ ଦେଖ।
ମତେ ପୋଡ଼ା ହଉଛି।
ଭଗା ଏଇ ଯୋଉ କଣ ବା ଭଜା।
ଭଗା।
ତାପରେ ହେଲା ମାଛ ତରକାରୀ, ତାପରେ
ଚୁନା ମାଛ ତରକାରୀ। ଏଇଟା ହଉଛି ମାଛ ତରକାରୀ। ଆଉ ବାବା, ବାବା, କେମିତି ଲାଗୁଛି ଆଦି?
ମସଲା ସବୁ ଛିଟିକିକି ଆଖି ପଡ଼ିବ।
ତମେ ଏବେ ସବୁ ଆଜି ସେ କହୁଛ, ମୁଁ କିନ୍ତୁ ପଖାଳ ଖାଉଛି।
ମୁଁ ଆଉ ଥରେ ଗାଧେଇକି
ମୁଁ ଆଜି କିନ୍ତୁ ପଖାଳ ଖାଉଛି।
ଟେଷ୍ଟ କରିଦିଏ।
ହଁ।
ପୁରା ଟେଷ୍ଟି ହେଇଛି।
ମୁଁ କିଛି କହିପାରୁନି ଜମା।
ଚୁନା ମାଛ ତରକାରୀ, ବଡ଼ ମାଛ ତରକାରୀ, ଭାତ, ଭଜା ମାଛ ଆଦିତ୍ୟ ପାଇଲେ ମୁଁ ପଖାଳ ଖାଇବି।
ଏବେ ଖିଆ ପିଆ ସରିଗଲା। ଏବେ ଯାଉଛି ଟିକେ ଗଡ଼ିଯିବ। ଆଠ ଦବ, ପାଠ ଜଲ୍ଦି ସାର।
ଏତେ ଜାଗା ଅଛି।
ଆଁ?
ଜାଗା।
କ'ଣ?
ଜାଗା ଅଛି।
କ'ଣ ଜାଗା ଅଛି?
ଜାଗା ଅଛି।
କ'ଣ ଅଛି ବା, କ'ଣ କରିବା?
ଜାଗା ଅଛି।
ଟାଇମ୍ ହେଇଗଲା 4ଟା 5ଟା। ତ ପିଲାମାନେ ସମସ୍ତେ ବାହାରିଗଲେଣି ଟ୍ୟୁସନ୍। ବାବା ବାହାରିଗଲେ, ତାଙ୍କୁ ସବୁ ଟ୍ୟୁସନ୍ ନେଇକି ଯିବେ। ବାକି ରହିଲା ମୋର ସବୁ କାମ। ଆଜି ପାଣି ଆସିନଥିଲା, ସେଥିଲାଗି ସବୁ ଯାକ କାମ ପଡ଼ିଛି, ମଜା ଧୁଆ। ବେବି ରେଡ଼ି ଘରଟାକୁ ଯେମିତି ମୋ ଗୋଦାମ ଘର। ଆଚ୍ଛା, ସେଗୁଡ଼ା ସବୁ କରିବି, ତମେ ତମର ଯାଅ ଘର ଦ୍ୱାର ପଛରେ ଓଳା। ଏବେ ଯାଇଛ ଘର। Bye bye.
Bye.
Bye. Bye. My Bye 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 bye. ହଁ, ଏବେ ଚାଲିବା ଷ୍ଟାର୍ଟ। ଦେଖିଦେବା ପାଣି ଆସିଲାଣି ନା ନାହିଁ। ପାଣି ଏପର୍ଯ୍ୟନ୍ତ ହେଲାଣି ପାଣି ଆସିଲାଣି। ଆମର ଆକ୍ଚୁଆଲି ଏଇଠି ପାଣି ପାଇଁ ବହୁତ ପ୍ରୋବ୍ଲେମ୍। ପାଣି ଯେତେବେଳେ ଦେଖିବ ପାଣି ବୋଉଲୋ, ପାଣିର ଅସୁବିଧା। ତ ଗୋଟିଏ ପାଣି ଆସୁଛି ଟାଇମ୍ ପାଣି, ଯେଉଁଟାକି ତାରି ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି। ବାକି ସବୁ ଆଇରନ୍ ପାଣି ମାନେ ପିଇ ହେଉନି। ଏଇ ଗୋଟେ ଆଉ ଆମର କୂଅ ଅଛି ମନ୍ଦିର, କୂଅ ପାଣିଟା ଭଲ। ଯେତେବେଳେ ଏଠି ପାଣି ନ ମିଳେ, ବାଧ୍ୟ ହେଇ ମୁଁ ସେଠିକି ଯାଏ। ଆଜି ବି ମୋତେ ଲାଗୁଛି ସେଠିକି ଯିବାକୁ ହିଁ ପଡ଼ିବ। ତ ଏପର୍ଯ୍ୟନ୍ତ ହେଲା ବି ଆସିଲାନି ପାଣିଟା। 5ଟାରେ ଦିଏ, ଆଜି କେତେବେଳେ ଦେବ କେଜାଣି। ତା ଭିତରେ ଲୁଗାପଟା ତୋଳାତୋଳି କରିଦେବା। ତ ବାବାଇ, ମୁଁ କାମ ସାରିଲେ ପରେ ପୁଣି ଦେଖା।